ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ନଭେମ୍ବର 20। ମୋ ସାନ ପୁଅ ଆଜି ଜନ୍ମ ହେଇଥିଲା, ତ ଆଜି ହେଉଛି ତା'ର ବର୍ଥଡ଼େ। ତ ଆକ୍ଚୁଆଲି କହିବାକୁ ଗଲେ ଅଁଳା ନବମୀରେ ତିଥି ଅନୁସାରେ ସେ ଜନ୍ମ, କିନ୍ତୁ ଆଜି ଡେଟ୍ ଅନୁସାରେ ଆଜି, ତ ମୁଁ ଆଜି ହିଁ ଧରେ, ମୁଁ ଆଜି ହିଁ ପାଳିବି। ତ ମୁଁ ଏମିତି ମନ୍ଦିର ଆସିଥିଲି, ମନ୍ଦିରରେ ଟିକେ ପୂଜାପୂଜି ହେଲା। ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି। ଏଇଠି ମୁଁ କରୁଛି କୁଲଚା ପାଇଁକା ଟିକେ ଅଟା ଦଳିକି ରଖୁଛି। ତ ଛୋଟ ପିଲା ଯେହେତୁ, ତା'ର ବହୁତ ଇଚ୍ଛା କି ତା'ର ବର୍ଥଡ଼େଟା ପାଳନ ହେଉ। ସେଥିପାଇଁକି ମୁଁ ତା ବର୍ଥଡ଼େ ପାଇଁକି ଯାହା ଯେତିକି ମୁଁ ପାରିଲି। ସେ ଭାବିଲା ଯେ କି ମାମାର ଦେହ ଭଲ ନାହିଁ, ସେ ସାୟଦ କିଛି କରିବନି ତା ପାଇଁ। ତ ମୁଁ କହିଲି ନାଇଁ, ପିଲାଟାର ଗୋଟେ ବର୍ଷକରେ ଥରେ ତ ବର୍ଥଡ଼େ ଆସୁଛି, ଦେହ ଖରାପ ତ ଲାଗି ରହିବ ସବୁବେଳେ ଏମିତି, କେତେବେଳେ ଭଲ କେତେବେଳେ ମନ୍ଦ, ତ କାହିଁ ଛାଡ଼ିବା। ମୁଁ ଉଠିକି ଟ୍ରାଏ କରିଛି ଏଇଟା କରିବାକୁ। ଆଜି ମୁଁ ଘରେ ଯେଉଁ ସବୁ ଆଇଟମ୍ ବନେଇବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବନେଇଛି। ରେସିପି ତ ସେୟାର କରିପାରିବିନି ଆଜି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହାଲକା ଫୁଲକା ହିଁ ମୁଁ ଆପଣମାନଙ୍କୁ ଖାଲି ବତେଇଦେବି। ମୁଁ ଆଜି ଭିଗା କୁଲଚା ବନେଇବି, କ୍ଷୀରି ବନେଇବି, ସାହି ପନିର ବନେଇବି, ଆଉ ସେମିତି କିଛି ଆମର ବନେଇବାର ମାନେ ନାହିଁ। ଭିଗା କୁଲଚା ଆଉ ତାପରେ ପୁରୀ ତ ବନେଇବି, ବାସ୍ ସଇଲା ଏତିକି ରାତି ବେଳ ପାଇଁକି ମୁଁ ରଖିଛି। ତ ଦିନବେଳା ଆଜି ଏମିତି ଆମେ ଲଞ୍ଚ ତ ସାଧା ସିଧା ହିଁ ଖାଇବା, କାହିଁକିନା ଆଜି ବୃହସ୍ପତି ଚଳନ। ଆଜି ଏମିତିରେ କହିବାକୁ ଗଲେ ଛାଡ଼ ଖାଇ, କିନ୍ତୁ ଆମର ଛାଡ଼ ଖାଇ କିଛି ଆମେ ଆଜି କରୁନୁ, ସଣ୍ଡେ ବୋଧେ କରିବୁ। ଯେହେତୁ ଆଜି ବୃହସ୍ପତି ଚଳନ, ସେଥିପାଇଁକି ଟିକେ ହଳଦୀ ଭାତ ସମସ୍ତେ ଖାଇଛୁ। ତ କୁଲଚା ପାଇଁକି ମୋର ଏଇଠି ଅଟା ତିଆରି ଚାଲିଛି। ଆଜି ଶିବ ମନ୍ଦିର, ସାଇ ମନ୍ଦିର, ତାପରେ ଗୁରୁଦ୍ୱାର ବି ଆମେ ଯାଇଥିଲୁ। ଭିଡ଼ିଓ ଅଛି, ଆପଣ ଦେଖନ୍ତୁ। ମିଳିଲା ମୂଷା?
କୋଉଠୁ ଅଛି କିଏ ଜାଣେ?
କିଏ ଭାନି ଛକିଛି? ଭାନୁ, ଭାନୁ, ମୂଷା କାଇଁ? ସେ କ'ଣ ହଉଛି କିଲୋ?
ଝିଟି ପିଟି।
ଝିଟି ପିଟି।
ଝିଟି ପିଟିଟା।
ଝିଟି ପିଟିକି ଦେଖି ଏମିତି ହଉଛି। ତୁ ବି ଭାବୁଛୁ ମୂଷା?
ମୁଁ ଭାବିଲି ମୂଷା ହେଇଯିବ କୁନି ଝିଟି ଅଛି।
ଭାନି ମା, ସେ କ'ଣ ହଉଛି ତା ଭିତରେ ପଶିକି ସବୁ ଅଳିଆ କାଢି ସାରିଲାଣି ବାହାରକୁ। Anshu, happy birthday.
Thank you.
Happy birthday. ମୁଁ ମୋ ସବୁ ସାଙ୍ଗମାନଙ୍କ ତରଫରୁ ତୋତେ କହିଦେଲି, ହେଲା। କ'ଣ ତୁ କରୁଛୁ? କ'ଣ ଖୋଜୁଛୁ କ'ଣ? ଏଇ, କ'ଣ ଖୋଜୁଛୁ? ପାଗଳି ହେଇଯାଇଛି ନାନୀ, ପାଗଳି ହେଇଯାଇଛି। ଆରେ ସେଟା ମୂଷା ନୁହଁ, ଝିଟିପିଟି। ଆ ଆ, ପଳେଇଆ। କେମିତି ଛକିଛି।
ପୁରା ଗଦା ହେଇଗଲାଣି, ଗଦା ଗଦା।
ଅଂଶୁ, ଯା ଡୁଡୁ ହେଇ ପଡ଼, ଗାଧେଇ ପଡ଼। ମାମା ମନ୍ଦିର ନେଇକି ଯିବ ଆଜି। ନମ ନମ।
କେତେ ବଡ଼ ବଡ଼।
ହଁ, ତୁ ଚାଲେ, ତୁ ଯା ଗାଧେଇ ପଡ଼। ରିଶୁ ନା, ତୁ ବି ଗାଧେଇ ପଡ଼, ହେଲା? ମନ୍ଦିର ଯିବୁ। ହଁ, ଚଲ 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 ଚଲ, ଜଲ୍ଦି ଯା, ଗାଧେଇ ପଡ଼ ଯା। ନମ କରୁଛୁ ନୂଆ ଡ୍ରେସ୍ ପିନ୍ଧିକି ମମି କି? ଯା ନମ କର। ହଁ, ସେ କରିବ ଆଉଥରେ। କର, ନମ କର।
କେତେ ନମ କରିବି?
ଦେଖୁନୁ, କାଠ ଫାଠ ଆଣି କ'ଣ ଘର ପକଉଛନ୍ତି କୁଆଡ଼ୁ। ହଁ, ଅଜାଙ୍କୁ। ଭଲ କି ମୁଣ୍ଡିଆ ମାରେ, ତରତର ହେଇ ଧରିକି ପଳେଇ ଯାଉଛୁ। ରିଶୁ ନନାକୁ ନମ କର।
ଗଲି ନମ କରିକି ଆସିଲି।
ରିଶୁ ନନାକୁ କେତେବେଳେ କଲୁ?
ଅବେ ଗଲେ ଉଠିକି ନମ କରିକି ଆସିଲି।
ଆଚ୍ଛା, ହଉ। ପାପା ତ ନାହାନ୍ତି, ପାପା ଆସିଲେ କରିବୁ। ସେ ନମ କରିବ। ମମତା, ନମ କଲୁ? ହେଲା, ହେଇଛି। ଆମେ ଯାଉଛୁ, ମନ୍ଦିର ଯାଇକି ଆସିବୁ। ରିଶୁ, ଚପଲ ଖୋଲ।
ଚାଲ, ମନ୍ଦିର ଭିତରକୁ ଚାଲ।
ଡଗି।
ହୁଁ, ସିଏ ଶୋଇଛି। ସିଏ ସାଇ ବାବାଙ୍କ ଡଗି। ସିଏ ଶୋଇଥାଉ, ତମେ ଆଗକୁ ଚାଲ। ନନା ଟିକେ ଭୋଗ କରିଦେବେ, ସେ ସାନ ପୁଅର ଆଜି ଜନ୍ମଦିନ ଅଛି। ଅଂଶୁ, ହାତ ଯୋଡ଼ି ଛିଡ଼ା ହ। ବାବା ନମ କର। ଦୀପ ଲଗେଇକି ଠାକୁରଙ୍କ ଆଡ଼େ ଦେଖେଇକି ବୁଲେଇବୁ, ହେଲା? ବୁଲେଇଲୁ? ଠାକୁରଙ୍କୁ ଦେଖେଇଲୁ ଦୀପ?
ଏଇ ଏପଟକୁ ଥୋଇଲି।
ଦୀପ ଠାକୁରଙ୍କୁ ଦେଖେଇଛୁ? ସେପଟକୁ ଦେଖା। ହଁ, ଦି ହାତରେ ଧର। ହୁଁ, ବୁଲା। ହୁଁ, ତାପରେ ରଖ। ହୁଁ। ସେଟା ଖୋଲିବୁନି, ଠାକୁରଙ୍କୁ ନମ କରିକି ଆସେ, ତାପରେ ଯାଇ ଯୋଉ କଥା। ହଁ, ବତ ଏପଟେ ଚାଲ ଉପରୁ। ହାତ, ଦି ହାତ ଦେଖେଇବୁ।
ਪੂਜਾ ਸਰਸਿਆ ਗੁਣ ਕੀਨੀ, ਮੇਘ ਰਾਖਸਾਂ ਬਾਜੋ ਚੀਨੀ, ਬੈਰਾ ਧਰ ਗਜ ਧਰ ਕੇ ਦਾਰਾ ਜਵਨੀ ਧਰਨ ਰਾਜਨੀ ਦੇਸ ਸਭੇ ਪੁੱਤਰ ਰਾਜਨ ਕੇ।
ହେଲା, ଗୁରୁଦ୍ୱାର ଭଲ ଲାଗିଲା? ହଁ, ଚଲ ଯିବା। ମନ୍ଦିର, ଗୁରୁଦ୍ୱାର ସବୁ ହେଇଗଲା।
ପୁଣି ଆଉଥରେ କରିଦେବୁ।
କବିତା ଆଣ୍ଟି ଚକୋଲେଟ୍ ଦେଲା, thank you କହିଲୁ? ଆଉ ଦେବନକୁ ଦେଲୁ ଚକୋଲେଟ୍? ଆଉ ତାକୁ ଖୋଲିଦେ, ସେ ଖାଇବି। ହଁ, ତଳେ ଯାଇଥିଲା, ସବୁ ଚକୋଲେଟ୍ ଦେଇକି ଆସିଲା।
ଭାଙ୍ଗି ଯାଇଛି।
ହଁ, ସେମିତି ଖାଇଦେ। ତ ଏଠି ମୋର ପ୍ରାୟତଃ ସବୁ କୁକିଂ ପ୍ରାୟତଃ ସରିଗଲାଣି, ଆଉ ଅଧା ବାକି ଅଛି। ଏଠି କ୍ଷୀରି ରେଡ଼ି ହେଇଯାଇଛି। ମୁଁ କ୍ଷୀରି କରିଥିଲି ଆଜି। ତ ମୋ ପୁଅ କହିଥିଲା, ମାମା, ଆଜି କ୍ଷୀରିଟା ନିହାତି ଭାବରେ ଦରକାର। କ୍ଷୀରିଟା ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଭିଗା କୁଲଚାର, ଏଇଟା କେବଳ ଭିଗାଟା ତିଆରି ହେଇଛି, କୁଲଚା ଏତେବେଳେ ପର୍ଯ୍ୟନ୍ତ ହେଇନି। ଏଇଟା ୱାନ୍ ଟାଇପ୍ ଅଫ୍ ଛୋଲେ, ଯେଉଁଥିରେ କି କଞ୍ଚା ପିଆଜ, କଞ୍ଚା ଟମାଟୋ, ଧନିଆ ପତ୍ର ସବୁ ପଡ଼ିଛି। ଏଇଟା ଖାଇବା ବହୁତ ଟେଷ୍ଟି ଲାଗେ। ମୁଁ ପ୍ଲେଟିଂ ବେଳେ ବି ଆପଣମାନଙ୍କୁ ଦେଖେଇବି କେମିତି ପ୍ଲେଟିଂ ହୁଏ। ଆଉ ଏଇଟା ହେଉଛି ଆମର ସାହି ପନିର। ମୁଁ ସାହି ପନିର ବି କରିକି ରଖିଦେଇଛି। ପୁରୀ ପାଇଁକା ଅଟା ଦଳା ହେଇକି ରଖା ହେଇଛି। ମୁଁ କସ୍ତୁରୀ ମେଥି, କଳା ଜିରା ଏସବୁ ପକେଇକି ଚକଟିକି ରଖିଦେଇଛି। ଆଉ ବାକି ଅଛି, ଏଠି ମୁଁ ରଖିଛି ଯେଉଁ କୁଲଚା ବନେଇବି, ତାର। ଇ ମା, ଫୁଲିକିରି ଲାଗିଗଲାଣି, କେତେ ଉଞ୍ଚା ଫୁଲିଛି। ତ ଏବେ ଯାଉଛି କୁଲଚାଟା ଆଗେ ରେଡ଼ି କରିନେବି, ତାପରେ କେକ୍ କଟିଂ ହେବ। ଏଇଠି ଦେଖନ୍ତୁ, ମୁଁ ଏବିକା କୁଲଚା ବନଉଛି, କେମିତି ଫୁଲଛି ଦେଖନ୍ତୁ।
ଏଇଟା ସବୁ ମୁଁ ତିଆରି କରିଛି।
ରିଶୁ ସବୁ ରେଡ଼ି କରିଛି।
ମୁଁ ବି।
ତୁ ବି କରୁଛୁ ନିଜ ବାଟରେ? ହଁ, ଆରେ ଦୁଇ ଜଣ ମିଶିକି।
ଲଗେଇଛି।
ହଁ, ଥାଉ ଥାଉ, ହଁ, ଛିଣ୍ଡିଯିବ। କବିତା ନା, କବିତା ଆସୁନି। ହଁ, କରିଦେ। ହଁ, ହଉ, ସ୍ପ୍ରେ କର ନା ଏବିକା। ଆଉ ନାତି ଜନ୍ମଦିନରେ ଆଈ ଝଲମଲ, ଆଈ ଟିକେ ହବନି ମାମା। ଆଉ ତୁ ପ୍ରଥମ ମା ତାର, ଆଉ କାଖେଇ କୋଳେଇ ଏଡ଼େ ବଡ଼ କରିଦେଇଛୁ।
ମୁଁ ଆଈ ହେଲେ ତୁ ମା।
ହଁ, ମୁଁ ଖାଲି ବାହାର କରିଦେଇଛି ପେଟ ଭିତରୁ। ହଁ, ପୁରା ହିରୋ। ଆସ। ଆଉ ଦେବନା କୁଆଡ଼େ? ଦେବନା ସେଠି ଲୁଚିଛି। Happy birthday to you. Happy birthday to spray କରିବୁ।
ସେ ଉପରେ କରିଦେବି।
ଥାଉ ଥାଉ, କେକ୍ ଉପରେ ପଡ଼ିବ, କେକ୍ ଖାଇବା ଜିନିଷ ଖାଇବା ଉପରେ ପଡ଼ିଯିବ।
ଗୋଡ଼ ଖସିବ।
ପଡ଼ିବୁ ପଡ଼ିବୁ।
ଥାଉ, ଆଉ ପକାନା, ଏବେ ନାଇଁ। ଅଂଶୁ, ଗୋଡ଼ ଖସିବ, ଆଉ ସ୍ପ୍ରେ କରିବୁନି ରିଶୁର।
ଆଉ କଣ ନା, ଥାଉ।
ହଁ, ଥୋଇଯିବା ଥାକ କରି। ନେଇଆ, ପ୍ଲେଟ୍ ନେଇଆ, ସେ କାଟିଦେବେ ଭାଇନା। କି ଖୁସି ସେ। ହଁ।
ନାଇଁ, ସେଗୁଡ଼ା ପକାନା।
ଆସୁ, କେକ୍ ଖାଇଲୁ?
ଟେଷ୍ଟି।
ମତେ ବହୁତ ରାଗ।
ରାଗ ଲାଗୁଛି?
ହଁ।
ହଉ ତାହେଲେ ଅଳ୍ପ ଖା। ମୁଁ ଜାଣିଥିଲି ତମେ ଖାଇପାରିବନି, ରାଗ ରାଗ ହବ। ତମେ ପୁରୀ ଖାଇବ।
ଖାଇଦେ।
ହଉ, ଖାଇଦେ। ଖାଇକି କୁହ କେମିତି ହେଇଛି, ତାପରେ କ୍ଷୀରି ଦେବି। ହଁ, ସେ ଖାଉଥାନ୍ତୁ, ମୁଁ ଆଣିକି କ୍ଷୀରି ଦେବି। ସିଏ କ୍ଷୀରି ଖାଇବନି। ହଁ। ଭୁବନ, ପନିର ଚାଖି ମୋତେ କହ କେମିତି ଲାଗୁଛି ପୁରୀ ପନିର।
ମୁଁ ଆକୁ ଗୁଗୁନ ଭାଇ ଡାକେ, ଗୁଗୁନ ଭାଇ।
ହଉ।
ଏ ମୋ ବଡ଼ଟା ନା।
ହଁ, ତୋଠୁ ବଡ଼ ସେ, ମୋଠୁ ସାନ। ମୁଁ ତାକୁ ଭାଇ ଡାକିବିନି, ତୁ ଭାଇ ଡାକିବୁ। ଭଲ ହେଇଛି? ଭଲ ଲାଗିଲା?
ଇଏ ମତେ ଅଂଶୁ ଡାକେ।
ହଁ, ପୁରୀ ଛାଣିବା ପାଇଁ ତମେ ଦି ଜଣ ଭଲ। ହଁ, ମୁଁ ଆଜ୍ଞା ଭିଗା କୁଲଚାଟା ଧର ଟିକେ, ମୁଁ ଭିଗା କୁଲଚାଟା ଯୋଉ ବନେଇବି ମୁଁ ଦେଖେଇଦିଏ। କ୍ଷୀରି ଦଉଛି।
ଦେ ଦେ, ଆଗେ ଦେ।
ଏଇଟା କୁଲଚାଟାକୁ ଏଇଥିରେ କାଟିକିରି ଛୋଟ ଛୋଟ କରିକି ଏମିତି ପକେଇଦେବେ, ନହେଲେ ଗୋଟା ବି ଦେଇପାରିବେ। ଏଇଟା ଖାଇବା ପାଇଁ ସୁବିଧା ହେବ ବୋଲି ମୁଁ ଗୋଟେ ସୁବିଧା କରିଦେଉଛି। ତାପରେ ଆ ଦେହରେ ଆମର ଯେଉଁ ଭିଗାଟା ହେଇଛି, ସେଇଥିରେ ଏମିତି ପକେଇଦେବେ। କଞ୍ଚା ପିଆଜ ଏଇଆ ସବୁ ଅଲରେଡ଼ି ମୁଁ ଆ ଦେହରେ ପକେଇ ଦେଇଛି। ଆ ଦେହରେ ବାସ୍ ଏଇ ଯେଉଁ ଖଟା ମିଠା ଆମର ଇମଲିକା ଯେଉଁ ଚଟଣି ଅଛି, ସେଇଟା ଟିକେ ପଡ଼ିବ, ଇମଲିର ଚଟଣି। ବାସ୍, ଆପଣଙ୍କର ହେଇଗଲା ଭିଗା କୁଲଚା ଚାଟ୍।
Thank you.
Ready. ତମେ ଖାଇକି ମୋତେ କହିବ କେମିତି ହେଇଛି, ହେଲା। ତ ଫ୍ରେଣ୍ଡସ୍, ମୋର ସାନ ପୁଅର ବର୍ଥଡ଼େ ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି କେମିତି ହାଲକା ଫୁଲକା ଛୋଟ ମୋଟ ପାର୍ଟି ଗୋଟେ ଆମେ ଘରେ କରିନେଲୁ, ଯେଉଁଥିରେ କି ସିଏ ବହୁତ ହି ଖୁସି। ଯାହା ଯେଉଁଥିରେ ଛୁଆମାନେ ଖୁସି, ସେଥିରେ ମାଆମାନେ ବି ଖୁସି। ତ ମୁଁ ଆଜି ବହୁତ ମାନେ ସନ୍ତୁଷ୍ଟ ଫିଲ୍ କରୁଛି କି ସିଏ ଖୁସି ଅଛି। ତ ଆଜି ମୁଁ ଏଇଠି ବସିଛି ଆପଣଙ୍କ ସାମ୍ନାରେ ଆଉ ଗୋଟେ ମୋର ଗୁଡ଼୍ ନ୍ୟୁଜ୍ ସେୟାର କରିବି, ଯେଉଁଟାକି ଆଜି ହିଁ ହେଇଛି। ଆଉ ସେଇଟା ହେଉଛି ଏଇଟା। ଏଇଟା ହେଉଛି ଗୁଗଲ୍ ଆଡସେନ୍ସର ଗୋଟେ ପିନ୍, ମାନେ ଗୋଟେ ଲେଟର୍, ଯେଉଁଟାକି ମୋ ପାଖକୁ ଅଲରେଡ଼ି ଆସିଯାଇଛି, ଆଜି ହିଁ ଆସିଛି। ମୋତେ ଲାଗିଲା ଯେ କି ବୃହସ୍ପତି ଚରଣରେ କ'ଣ ମୋ ରାଶିରେ ଏଥରକ ଅଛି ମୁଁ ତ ଜାଣିନି। ମୁଁ ତ କୁମ୍ଭ ରାଶି, ମୁଁ ଆଗରୁ ବି ଅଲଗା ବ୍ଲଗ୍ରେ କହିଛି। ମୁଁ କହିଲି ଭଲ ଅଛି କି ଖରାପ ଅଛି କିଛି ଜଣା ନଥିଲା।
ତ ଯେଉଁମାନେ ଆଷ୍ଟ୍ରୋଲୋଜି, ମାନେ ଯେଉଁମାନେ ସେ ପାଠ ପଢ଼ିଛନ୍ତି, ସେମାନେ ଜାଣିପାରିଥିବେ। ପ୍ଲିଜ୍ ମୋତେ କହିବେ ଏବେ କୁମ୍ଭ ରାଶି କ'ଣ ଅଛି। ତ ମୋର 25/11, ମୁଁ ଆଗରୁ ଏତିକି କହିଦେଉଛି, ଆଉ ତ ବିଶେଷ କିଛି କହିହେବନି। ଆଉ ମୁଁ ବି ନିଜେ କିଛି ଜାଣିନି। ମୋର ଲଗ୍ନ ହେଉଛି ବୃଷ ଲଗ୍ନ। ତ ପ୍ଲିଜ୍ ଯେଉଁମାନେ ଆଷ୍ଟ୍ରୋଲୋଜର ଯଦି କିଏ ଅଛ, କିଛି ଜାଣିଛ ସେ ବିଷୟରେ, ପ୍ଲିଜ୍ ମୋତେ କହିବ କି ମୋର ଆଗକୁ କେମିତି ଅଛି, ମୋର ସବୁ ଭଲ ହେବ କି ନାହିଁ, ମୋ ପିଲାମାନେ ଭଲରେ ରହିବେ କି ନାହିଁ, ତ ମୋ ଫ୍ୟାମିଲିଟା ଠିକ୍ଠାକ୍ ରହିବ କି ନାହିଁ। ତ ଏଇଟା ଗୁଗୁଲ୍ ଆଡ଼ସେନ୍ସରୁ ଆଜି ଆସିଛି। ମୁଁ ବହୁତ ଖୁସି, ସତ କଥା। ମୁଁ ଆଜି ସାଇ ମନ୍ଦିର ଯାଇଥିଲି, ଆଜି ଗୁରୁଦ୍ୱାର ବି ଯାଇଛି। ସେଠି ଯାଇକି ମାନେ ଠାକୁରଙ୍କ ପାଖରେ ମୁଁ ସେୟା କହୁଥିଲି ଯେ କି ମୁଁ ଗୋଟେ ୟୁଟ୍ୟୁବରେ ମୁଁ ପାଦ ଦେଇଛି। ମୁଁ ତ ଜାଣିନି, ମୋତେ ବ୍ଲଗ୍ ଫ୍ଲଗ୍ ତ ବନେଇ ଆସେନି ଏତେ କିଛି, ଯାହା ମୁଣ୍ଡରେ ପଶୁଛି ଖାଲି ବନେଇକି ଛାଡ଼ି ଦେଉଛି। ତ ବହୁତ ମାନେ ଦର୍ଶକମାନେ, ଯେଉଁମାନେ କି ମୋର ସବସ୍କ୍ରାଇବର ଅଛନ୍ତି ବା ଯେଉଁମାନେ ମୋର ଭ୍ୟୁଅର୍ସ, ସେମାନେ ମୋତେ ଦେଖି ବହୁତ ପସନ୍ଦ। ସେମାନଙ୍କ ଏତେ ବଢ଼ିଆ ବଢ଼ିଆ ମେସେଜ୍ ବି ଦେଉଛନ୍ତି, ମାନେ ଯେଉଁଟାକି କମେଣ୍ଟସ୍ ମୋତେ ପଢ଼ିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ସେମାନଙ୍କୁ ବହୁତ ଥ୍ୟାଙ୍କଫୁଲ୍। ସେମାନଙ୍କୁ ମାନେ thanks କେମିତି ଜଣେଇବି ମୁଁ ବି ଜାଣିପାରୁନି। ତ ମୁଁ ଆଜି ଭଗବାନଙ୍କୁ ବି ବହୁତ ବହୁତ thanks ଦେଉଛି, ତାପରେ ଆପଣମାନଙ୍କୁ ବି ବହୁତ thanks ଦେଉଛି। ଆପଣମାନେ ନ ଚାହିଁଥିଲେ ମୋତେ ଆଜି ଏଇଟା ବି ମିଳିନଥାନ୍ତା, କାହିଁକିନା ମୁଁ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଆୱାର କମ୍ପ୍ଲିଟ୍ କରିପାରିନଥାନ୍ତି। ଆଉ ଏତେ ସବସ୍କ୍ରାଇବର, ମୋର ଏବେ 13,000 ସବସ୍କ୍ରାଇବର ହେଇଗଲେଣି। ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଆପଣ ଏ ଦିଦିକୁ ଏତେ ଭଲ ପାଉଛନ୍ତି। Thank you so much, thank you so much. ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି। ଆଉ ଯେଉଁମାନେ ମୋର ହେଟର୍ସ ଅଛନ୍ତି, ସେମାନଙ୍କ ପାଇଁ ମୋର କିଛି ୱାର୍ଡ଼ସ୍ ନାହିଁ, କାହିଁକିନା ଯେଉଁମାନେ ଘୃଣା କରୁଛନ୍ତି, ସେମାନେ ଆଗକୁ ବି ମୋତେ ଆହୁରି ବହୁତ ଭୟଙ୍କର ରେଟ୍ରେ ଘୃଣା କରିବେ। ମୁଁ ଯେତେ ଉପରକୁ ଉଠିବି, ସେମାନେ ମୋତେ ସେତେ ଜୋରରେ ଘୃଣା କରିବେ। ତ ସେମାନଙ୍କ ପାଇଁ ମୋ ପାଖରେ କିଛି ଭାଷା ନାହିଁ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ବି ସେମାନଙ୍କୁ ସେମିତି ଭଲ ପାଉଛି। ଆଉ ମୁଁ ସବୁବେଳେ ଡାକୁଛି ମୋ ଭଗବାନଙ୍କୁ କି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି ମୋର ସେମାନେ ମାନେ ଭଗବାନଙ୍କ ପାଖରେ ଏତିକି ମୋର ମାଗୁଣି, ଆଉ କିଛି ନାହିଁ। Thank you so much ଏଇଥିପାଇଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଗାମୀ ଭିଡ଼ିଓରେ ମୁଁ କିଛି ନୂଆ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। କିଛି ବି ସ୍କିନ୍ କେୟାର ହେଲା ବା ହେୟାର କେୟାର ହେଲା, କିଛି ବି କେୟାର ବା ବଡି କେୟାର ହେଲା, ମୁଁ କିଛି ବି ଭିଡ଼ିଓଜ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ନହେଲେ କିଛି ନହେଲେ, ହଁ, ଆପଣମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି କି ମୋର ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ, ସେଇଟା ମୁଁ ଭାବୁଛି ନେକ୍ସଟ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।